ଯଦି ସରକାର ସିବିଆଇର ତଦନ୍ତ ନେବେ, ସିବିଆଇର କେନ୍ଦ୍ରରୁ ଅର୍ଡର ଆଣିବେ, ତାହେଲେ ଆଜ୍ଞା ପାଣ୍ଡିଆନ ଦେଶ ବାହାର ଥିଲେ ମଧ୍ୟ ତାକୁ ସିବିଆଇ ସେଠାରୁ ଧରିକିରି ଆଣି ହାଜରା କରିବ। ପୋଲିସ ଆଇପିଏସ୍, ଆଇପିଏସ୍ ହେଉଛନ୍ତି ପୋଲିସ, ଯିଏ ପୋଲିସର ସର୍ବାଧିକ ଅଧିକାରୀ। କିନ୍ତୁ ଆଇଏଏସ୍ କୁ ପୋଲିସ ଡିପାର୍ଟମେଣ୍ଟ କୋଉଠି ହଟେଇ ଦେବା, କୋଉଠି ତାଙ୍କୁ ଆରେଷ୍ଟ କରିବା, କୋଉଠି ତାଙ୍କ ବିରୁଦ୍ଧରେ କହିବା, ତ ଆମେ ଆଜି ପର୍ଯ୍ୟନ୍ତ ଲ ଜୀବନରେ, ଓକିଲାତି ପିରିୟଡ଼ରେ ମଧ୍ୟ ଜାଣିପାରି ନାହୁଁ। ଯେ ଆଜ୍ଞା ଦେଖନ୍ତୁ, ନୂଆ ନୂଆ ଗୋଟେ ସିଟ୍ରେ ବସିବା, ପୁଣି ସେ ସିଟ୍ର ସମ୍ପୂର୍ଣ୍ଣ ମର୍ଯ୍ୟାଦା ନ ପାଇକି ଆଉ ଗୋଟେ ଇସ୍ୟୁ କୌଣସି ବାଟରେ ଆସିଯିବା, ଯେମିତି ହେଲେ ମନ ଭିତରେ କୌତୁହଳ, ଡର ସୃଷ୍ଟି ରହିବ। କୋଉ ନବ ଦାସ ଆଉ କୋଉ ବର୍ତ୍ତମାନ ଦାରା ସିଂ, ଯେ କୋଉ ବର୍ତ୍ତମାନ ଲକ୍ଷ୍ମଣାନନ୍ଦ, ଆଙ୍କ କଥାକୁ କାହିଁକି ସେମାନେ ପକେଟରେ ପୂରେଇ ଚାପିବାର ବ୍ୟବସ୍ଥା ନ କରିବେ? ସେ ଏତେ ଭଲ କାମ କରିଛନ୍ତି, 10-20ଟା ଏନକାଉଣ୍ଟର କରିଛନ୍ତି, ଆଉ ସିଏ ହଉଛନ୍ତି ଓଡ଼ିଶାର ବରପୁତ୍ର। ତାଙ୍କୁ ରାଜଧାନୀର ଥାନାରେ ରଖିବେ କାହିଁକି? ରାଷ୍ଟ୍ରପତିଙ୍କ ପଦବୀ ଦେବା ଦରକାର। ପୋଲିସ ଯୋଉ ନିଜେ ନିଜ ଗୋଡରେ କୁରାଢି ମାରୁଛି, ଚୋରଙ୍କ ସହିତ ଗେଲ ଖେଳୁଛି, କ୍ରିମିନାଲଙ୍କ ସହିତ ସାଙ୍ଗ ହଉଛି, ଏଇଟା କିନ୍ତୁ ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ସାଂଘାତିକ ବିଷୟ। ଯେ ଆଜ୍ଞା ଦେଖନ୍ତୁ, ଆଇଏଏସ୍ ଅଫିସର ମାନେ ସେ ନିଜକୁ ସର୍ବେସର୍ବା ଭାବନ୍ତି ସବୁ ଜାଗାରେ। ଏ ପୋଲିସ ପ୍ରଶାସନ ତାଙ୍କର ଗୋଟେ ଖାତିରି କରନ୍ତି ନାହିଁ। ଯେ ଆଜ୍ଞା ଆପଣ ଦେଖୁଥିବେ ଯେ ଆଇଏଏସ୍ ଅଫିସରଙ୍କ ଅଣ୍ଡରରେ ଆଇପିଏସ୍ ମାନେ କାମ କରୁଛନ୍ତି। ତେଣୁ ଆଇପିଏସ୍ ସ୍ତରରେ ଡିଜି ତିଆରି ହେଉଛନ୍ତି, ତେଣୁ ଏସିପି ତିଆରି ହେଉଛନ୍ତି, ଡାଇରେକ୍ଟ ପୋଷ୍ଟିଂ। ତେଣୁ ନିଶ୍ଚିନ୍ତ ରୂପେ ଆପଣ ଦେଖିଥିବେ, ପୂର୍ବ ସରକାରରେ ନବ ଦାସ କୁଆଡ଼େ ଗଲେ? ଯେ ଆଜ୍ଞା ଏତେ ଗଣ୍ଡା ଗଣ୍ଡା ଆଇଏଏସ୍ ଭିତରେ ଯଦି ଜଣେ ମରିଥାନ୍ତା, ଜଣକୁ ହତ୍ୟା ହେଇଥାନ୍ତା, ତାହେଲେ ଆଜ୍ଞା ସେ କଣ ଧରା ପଡ଼ିନଥାନ୍ତା? କିନ୍ତୁ ନା, ରାଜନୈତିକ ଶତ୍ରୁତା କିମ୍ବା ନବ ଦାସ ପଲିଟିକାଲ ଇସ୍ୟୁ କିମ୍ବା ତାର ବହୁତ କିଛି ହଡପ କରିବା କି ଭଲ ମନ୍ଦ ଯୋଉଟା କି ଗାୟବ କରିବା, ସେଇ ଜିନିଷଟି କରାଗଲା ଯେ କି ଜଣେ ପାୱାରଫୁଲ ମିନିଷ୍ଟର, ହେଲ୍ଥ ମିନିଷ୍ଟର, ତାକୁ ଦିନ ଦ୍ୱିପହରରେ କଣ ହଟେଇ ଦିଆଗଲା। ତ ସେଠି କେହି ଧରା ପଡ଼ିଲେ ନାହିଁ। ଯିଏ ଧରା ପଡ଼ିଛନ୍ତି, ସିଏ ମଧ୍ୟ ମୋହରା ହେଇକି ଅଛନ୍ତି ପାଗଳ ରୋଲ କରିକି। ତ ସେମିତି ଆଇଏଏସ୍ ଅଫିସର ଯଦି ବର୍ତ୍ତମାନ ତାଙ୍କ ନାଁରେ ଗିରଫଦାରୀ ଫରୁଆନା ଜାରି ହବ, ଆରେଷ୍ଟ ୱାରେଣ୍ଟ ଜାରି ହବ, ତ ତାଙ୍କୁ ଆରେଷ୍ଟ କରାଯିବ। ହୁଏତ ଥାନାରୁ ବେଲ୍ ଦେଇପାରନ୍ତି, ଅଲଗା କଥା। କିନ୍ତୁ ତାଙ୍କୁ ସେଇଭଳି ହେଲେ ତ ସେ ଯୋଉଠି ଥିବେ, ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିବ। ନିଶ୍ଚିନ୍ତ ଡର। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟିଏ ବ୍ୟକ୍ତି ସାରା ରାଜ୍ୟକୁ ଆଙ୍ଗୁଠିରେ ନଚଉଥିଲେ ବୋଲି ସମସ୍ତ ଜନସାଧାରଣଙ୍କ ସାମ୍ନାରେ ଏହା ଲିଖିବଦ୍ଧ ହୋଇଅଛି। ଥାନାରେ ଯଦି ଗୋଟାଏ କିଛି ଫୁଲ ଫୁଟିଲା, ଭିକେ କହିବେ କି ଆଉ ଯୋଉଠି ଯାହା ଘଟଣା ଘଟିଲା, କୋଇଲା ଖଣିଠୁ ମାଇନ୍ସ ଠାରୁ ତ ସ୍କୁଲର ଦିଦିମାନେ ଟ୍ରାନ୍ସଫର ହବା ଠାରୁ କିମ୍ବା କିଏ ପଲିଟିକାଲ ଇସ୍ୟୁରେ ଆରେଷ୍ଟ ହବ, ସବୁ ଘଟଣା ଆସୁଥିଲା ଭିକେ ପାଖକୁ। ତେଣୁ ବର୍ତ୍ତମାନ ଭିକେ ଭାରତ ବାହାରେ କାହିଁ, ସେ ପୁରା ୱାର୍ଲଡ ବାହାରକୁ ଯାଆନ୍ତୁ ଭାରି। ତେଣୁ ତାଙ୍କର ପତ୍ନୀ ବର୍ତ୍ତମାନ ରାଜନୈତିକରେ ଅଛନ୍ତି ମୁଖ୍ୟ ହୋଇକିରି। ତେଣୁ ସେ ଆଜି ଥାନାକୁ ଆସିଲେ ହଜାର ମିଡ଼ିଆ ଥାନାରେ ପହଞ୍ଚିଯିବେ। ତାଙ୍କର ଯୋଉ 24 ବର୍ଷର ମାନେ ଯୋଉ କାର୍ଯ୍ୟକଳାପ ଥିଲା, ତା ଉପରେ ବିଭିନ୍ନ କୋଶ୍ଚିନ୍, ବିଭିନ୍ନ ପ୍ରଶ୍ନ ଉଙ୍କି ମାରିବ। ତେଣୁ ବାଧ୍ୟ ହୋଇକିରି ସେ ଥାନାକୁ ଆସିବା ପାଇଁ କୋଉଠି ନା କୋଉଠି ଡର ରହିବ ଯେ କଣ କେସ୍ ହେଇଛି। ବିନା କେସ୍ ତ ଡକାଯିବନି। ଆଉ କେସ୍ ବେଲେବୁଲ ଅଛି କି ନନ୍ ବେଲେବୁଲ ଅଛି, ସେ ଭିତରେ ରହିକିରି, ପଛରେ ରହିକିରି ସେ ମଧ୍ୟ ତାର ସୁରାଗ ନଉଥିବେ। ତେଣୁ ଏବେ ଦେଖିଥିବେ, ଆଉ ଜଣେ ଆଇଏଏସ୍ କାଲି ଯାଇ ଯୋଗ ଦେଲେନି। ପୋଲିସ କଣ କଲା ଆଜ୍ଞା? ପୋଲିସ ଆଇପିଏସ୍, ଆଇପିଏସ୍ ହଉଛନ୍ତି ପୋଲିସ, ଯିଏ ପୋଲିସର ସର୍ବାଧିକ ଅଧିକାରୀ। କିନ୍ତୁ ଆଇଏଏସ୍ କୁ ପୋଲିସ ଡିପାର୍ଟମେଣ୍ଟ କୋଉଠି ହଟେଇ ଦେବା, କୋଉଠି ତାଙ୍କୁ ଆରେଷ୍ଟ କରିବା, କୋଉଠି ତାଙ୍କ ବିରୁଦ୍ଧରେ କହିବା, ତ ଆମେ ଆଜି ପର୍ଯ୍ୟନ୍ତ ଲ ଜୀବନରେ, ଓକିଲାତି ପିରିୟଡ଼ରେ ମଧ୍ୟ ଜାଣିପାରି ନାହୁଁ। ତେଣୁ ନିଶ୍ଚିନ୍ତ ରୂପେ ଭିକେ ହଉଛନ୍ତି ଚତୁର ବିନୋଦ, ଭିକେ ହଉଛନ୍ତି ବିଲୁଆ ବଡ଼ ଚତୁର। ତେଣୁ ନିହାତି କ୍ରମେ ଭିକେ ଆସିଲେ ତାଙ୍କର ଇଜ୍ଜତର ହାନି ହବ।
ତାଙ୍କୁ ଅସୁବିଧାର ସମ୍ମୁଖୀନ ପଡ଼ିବାକୁ ପଡ଼ିବ। ଓଡ଼ିଶାବାସୀ ଦରକାର ପଡ଼ିଲେ କୋଉଠି ଅଣ୍ଡା କି ଗୋବର କି ଟମାଟୋ ମାଡ଼ ବି କରିପାରନ୍ତି ବିରୋଧୀ। ଯେ ଆଜ୍ଞା, ପୋଲିସକୁ ପୁରା ମୋହରା ସଜା ଯାଇଥିଲା ଯେ କି ବର୍ତ୍ତମାନ ଆପଣ ଦେଖିବେ, ରାଜଧାନୀରେ କ୍ୟାପିଟାଲ ଥାନାରେ ଜଣେ ଆଇଆଇସିଙ୍କୁ ନିଯୁକ୍ତି ଦିଆଯାଇଥିଲା। ତାଙ୍କୁ କୁହାଯାଇଥିଲା, ଯେତେ ଯିଏ ଆସିବେ ତାଙ୍କୁ ଜୋର ଜବରଦସ୍ତ ଆରେଷ୍ଟ କରିଦବ। ହେଲା କି ଆଜ୍ଞା, ପାଣ୍ଡିଆନ ମହୋଦୟ ବର୍ତ୍ତମାନ ପୋଲିସକୁ ଆଙ୍ଗୁଠିରେ ନଚଉଥିଲେ, ତାଙ୍କ ଘର ଆଗରେ ଗଣ୍ଡା ଗଣ୍ଡା ପୋଲିସ ଗେଟ୍ ଜଗୁଥିଲେ। ତେଣୁ ସିଏ ପୋଲିସ କାହିଁ ଖାତିର କରିବେ? ଇଏ ହଜାର ହଜାର କୋଟି ଟଙ୍କାର ମାଲିକ। ତେଣୁ ପାଣ୍ଡିଆନ ନିଜେ ପୋଲିସ ସାମ୍ନାକୁ ଆସିବା ପାଇଁ ବର୍ତ୍ତମାନ ସରକାର ଡର ଅଛି। ଆଉ ଦେଖନ୍ତୁ ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍ 24 ବର୍ଷର ଇତିହାସ ଯେ ସରକାର ଯିବା ପରେ ଫାଇଲଟି ଯେତେବେଳେ ନେଇଛନ୍ତି, ୟା ଦେହରେ ଅନେକ ବହୁତ ବିତ୍ତଶାଳୀ ଲୋକ, ଅନେକ ଅଫିସର, ଅନେକ ପୋଲିସ ଡିପାର୍ଟମେଣ୍ଟ, ଯେମିତି ଆପଣ ଦେଖିଥିବେ ସୌମ୍ୟ ହତ୍ୟାରେ ଆଇପିଏସ୍ ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି। ତ ସେମିତି ଏଇ ଫାଇଲରେ ଅନେକ ପୋଲିସଙ୍କର ଭୂମିକା ରହିଛି, ଅନେକ ଅଫିସର, ଓଏସ୍ ଅଫିସର, ଆଇଏସ୍ ଅଫିସରଙ୍କର ଭୂମିକା ରହିଛି। ତେଣୁ ଫାଇଲ ଚୋରି ହେଇଗଲେ ଯେ ଗୋଟେ ଜିନିଷକୁ ଲୁଚେଇ ଦେବା କି ସେ ଜିନିଷକୁ କେହି ଲୋକ ଜାଣିପାରିବେନି କିମ୍ବା ଆଉ ଗୋଟେ ମନଗଢ଼ା ଫାଇଲ ତିଆରି ହବ, ତେଣୁ ଏଇଟା ତାଙ୍କର ନିଶ୍ଚିନ୍ତ ଷଡ଼ଯନ୍ତ୍ର। ଆଉ ଯଦି ସେ ଆଜି ସାମ୍ନା କରିଥାନ୍ତେ, ସର୍ବସାଧାରଣରେ ଆସିଥାନ୍ତେ, ସମସ୍ତ ଗଣମାଧ୍ୟମକୁ ଜବାବ ଦେଇଥାନ୍ତେ, ଅନେକ ବିରୋଧୀ ମଧ୍ୟ ତାଙ୍କୁ ସାମ୍ନା କରିଥାନ୍ତେ, ତାହେଲେ ଏଠି ଜଣା ପଡ଼ିଥାନ୍ତା। ଯେତେବେଳେ ଇଲେକ୍ସନ ସମୟରେ ପାଣ୍ଡିଆନଙ୍କ ମୁହଁରେ କାଳି ଫିଙ୍ଗା ଯାଉଥିଲା, ସେମିତି ଆଜି ଗୋବର ଫିଙ୍ଗା ଯାଇଥାନ୍ତା କି ଟମାଟୋ ଫିଙ୍ଗା ଯାଇଥାନ୍ତା କି ଅଣ୍ଡା ଫିଙ୍ଗା ଯାଇଥାନ୍ତା, ଯାହା ବିରୋଧୀ କହୁଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ନୂଆ ନୂଆ ଗୋଟେ ସିଟରେ ବସିବା, ପୁଣି ସେ ସିଟର ସମ୍ପୂର୍ଣ୍ଣ ମର୍ଯ୍ୟାଦା ନ ପାଇକି ଆଉ ଗୋଟେ ଇସ୍ୟୁ କୌଣସି ବାଟରେ ଆସିଯିବା, ଯେମିତି ହେଲେ ମନ ଭିତରେ କୌତୁହଳ, ଡର ସୃଷ୍ଟି ରହିବ। ତେଣୁ ଅଣ୍ଡା ମାଡ଼ର ଭୟ ରହିଛି, ଗୋବର ମାଡ଼ର ଭୟ ରହିଛି, ଟମାଟୋ ମାଡ଼ର ଭୟ ରହିଛି, ଆଉ ତା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ଭୟ ରହିଛି। କାହିଁକି ଯେ ଆଜ୍ଞା ଦେଖନ୍ତୁ, ଯେ ରାତିରେ ଲୁଚିକି ଶିକାର କରେ ସିଏ ହେଉଛି ଚୋର, ଯିଏ ଦିନ ଦ୍ୱିପହରେ ବୁଲିକି ସାମ୍ନା କରେ ସିଏ ହେଉଛି ପ୍ରକୃତ ମଣିଷ, ଯାହା ଭିତରେ ମନୁଷ୍ୟତା ଅଛି, ଯାହା ଭିତରେ, ତେଣୁ ସେ ହେଉଛି ପ୍ରକୃତ ମଣିଷ। ଆଉ ଲୁଚିକି ଖାଇବା, ଲୁଚିକି ଜୀବନ ବିତେଇବା, ଲୁଚିକି କ୍ରିମିନାଲ ହବା, ଲୁଚିକି ଫେରାର ହବା, ଲୁଚିକି ମୁହଁରେ ଗ୍ଲୋଭ୍ସ ପିନ୍ଧିକି ବୁଲିବା, ଏଇଟା ହଉଛି ସମ୍ପୂର୍ଣ୍ଣ ଚୋରର ପରିଚୟ। ଯିଏ ସତ୍ୟକୁ ସାମ୍ନା ନ କରିପାରନ୍ତି, ଯିଏ ସତ୍ୟକୁ ଡରନ୍ତି, ଯିଏ ମିଥ୍ୟା ପଛରେ ବୁଲନ୍ତି କି ମିଥ୍ୟାକୁ ପକେଟରେ ରଖିକି କାର୍ଯ୍ୟ କରନ୍ତି, ତେଣୁ ସେଇ ବ୍ୟକ୍ତି ସତ ସାମ୍ନାକୁ ଆସିବା, ସର୍ବସାଧାରଣକୁ ଆସିବା ନିଶ୍ଚିନ୍ତ କୋଉଠି ନା କୋଉଠି। ଯେ ଆଜ୍ଞା ଦେଖନ୍ତୁ, ଇଏ ପରା ବର୍ତ୍ତମାନ ଗୋଟିଏ ୱାନ୍ ମ୍ୟାନ୍ ଆର୍ମି ଥିଲେ। ଇଏ ୱାନ୍ ମ୍ୟାନ୍ ଆର୍ମିଟି ଯାହା ଯୋଉ ଡିପାର୍ଟମେଣ୍ଟରେ ଯାହା ଘଟଣା ଘଟୁଥିଲା, ତାକୁ ସେ ମୁଣ୍ଡ ପୁରଉଥିଲେ। ତେଣୁ ତାଙ୍କ ଉପରେ ଆଉ ସର୍ବେ ସର୍ବା କେହି ନଥିଲେ। ତେଣୁ ଯୋଉଠି ଯାହା ଘଟଣା ଘଟିଛି, ସେ ମନ୍ଦିରର ଚାବି କଥା ହଉ କିମ୍ବା ମନ୍ଦିରର ଯୋଉ ପାଚେରୀ ବିଭ୍ରାଟ ହଉ କିମ୍ବା ବର୍ତ୍ତମାନ ଏଇ ଯୋଉ ଫାଇଲ ହଜିଯିବା ଘଟଣା ହଉ ଲକ୍ଷ୍ମଣାନନ୍ଦଙ୍କର, କିମ୍ବା ନବ ଦାସଙ୍କର ହତ୍ୟାକାଣ୍ଡ ହଉ, ଏସବୁ ବିଭିନ୍ନ ଦିଗରେ ତ ନିଶ୍ଚିନ୍ତ କୋଉଠି ନା କୋଉଠି ଡର ସୃଷ୍ଟି ହେଇଛି ଯେ କି ସତ୍ୟକୁ ସାମ୍ନା କରିବା।
ନବ ଦାସଙ୍କ ଫାଇଲ କଣ ଇଏ ୟାଙ୍କ ପାଖରେ ଅଛି?
ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ପବ୍ଲିକଙ୍କ ଆଖିରେ ଅନ୍ଧପୁଟୁଳି ଦେଇ, ପବ୍ଲିକ ଦେଇଥିବା ଭୋଟରେ ରଜା ହୋଇ ତାଙ୍କୁ ଯେତେବେଳେ ଦଳି ଚକଟି ତାଙ୍କୁ ଇଗ୍ନୋର କରିଦିଆଯାଉଛି, ତାହେଲେ ଆଜ୍ଞା କୋଉ ନବ ଦାସ ଆଉ କୋଉ ବର୍ତ୍ତମାନ ଦାରା ସିଂ ଯେ କୋଉ ବର୍ତ୍ତମାନ ଲକ୍ଷ୍ମଣାନନ୍ଦ, ଆଙ୍କ କଥାକୁ କାହିଁକି ସେମାନେ ପକେଟରେ ପୂରେଇ ଚାପିବାର ବ୍ୟବସ୍ଥା ନ କରିବେ? ଯେ ଆଜ୍ଞା ଦେଖନ୍ତୁ, ପଲିଟିକାଲ ପାର୍ଟି ସବୁବେଳେ ମାନେ ଜୋତା ମାଳ ପିନ୍ଧିବା ପାଇଁ ଭଲ ପାଏ, ପୁଣି ଫୁଲ ମାଳକୁ ଅପେକ୍ଷା କରିଥାଏ ପଲିଟିକାଲ ପାର୍ଟି। କାହିଁକିନା ସାଧାରଣରେ ଯିଏ ଚୋର ତାକୁ ଜୋତା ମାଳ ପକେଇଲେ ସେ ସାରା ଜୀବନ ପାଇଁ ନିନ୍ଦିତ ହୋଇ ରୁହେ। କିନ୍ତୁ ପଲିଟିକାଲ ଅପେକ୍ଷା କରିଥାଏ ଜୋତା ମାଳଟା ଫିଟିକି କୋଉ ଦିନ ପଡ଼ିବ ଫୁଲମାଳ, ତାକୁ ଅପେକ୍ଷା କରିଥାନ୍ତି। ତେଣୁ ଯେହେତୁ ପାଣ୍ଡିଆନଙ୍କର ଫ୍ୟାମିଲି ପଲିଟିକାଲ ଭିତରେ ଅଛନ୍ତି, ଫୁଲମାଳ ସେଇ ସମୟରେ ପଡ଼ିନି କିମ୍ବା ପଲିଟିକାଲ ପାୱାର ତାଙ୍କ ଦେହରେ ଲାଗିନି, ତ ସେ ପର୍ଯ୍ୟନ୍ତ ଡର ରହିବ କୋଉଠି ନା କୋଉଠି କାଳେ ଓଡ଼ିଶାବାସୀ ଏ ବର୍ତ୍ତମାନ ଗୋବର ମାଡ଼, ଅଣ୍ଡା ମାଡ଼ କରିବେ। ଯେ ଆଜ୍ଞା ଦେଖନ୍ତୁ, ଓଡ଼ିଶା ପୋଲିସ ବର୍ତ୍ତମାନ ପୁରା ଭୟଭୀତ ଅଛନ୍ତି। ଯେଉଁମାନେ ଟ୍ରେନର ଆଇଆଇସି, ଯେଉଁମାନଙ୍କୁ ସବ୍ ଇନ୍ସପେକ୍ଟରରୁ ଆଇଆଇସି ପାଇବାକୁ ପଠାଗଲା, ତ ଆଜ୍ଞା ତାଙ୍କୁ ଭୁବନେଶ୍ୱରରେ ପୋଷ୍ଟିଂ ଦେବା ଏହା କେବେ ପୋଲିସର କାମ ନୁହେଁ। ଏହା ହେଉଛି ବଟି କଲେକ୍ସନ କରିବାର କାମ। ତେଣୁ ପୋଲିସ ବିଭାଗ ନିଜେ ସୁଧୁରିବା ଦରକାର। ରାଜଧାନୀ ଭୁବନେଶ୍ୱରରେ ଦୁଇ ଚାରିଟା ଥାନାରେ ମାଡ଼ି ବସିକି ଆଇଆଇସି ମାନେ ଅଛନ୍ତି, ତ ଆଜ୍ଞା ତାଙ୍କୁ କାଢ଼ିବା ପାଇଁ ପୋଲିସ ଡିପାର୍ଟମେଣ୍ଟର ଡର ହେଉଛି। କାହିଁକି ନା କେବଳ ଭିତରେ କିଛି ନେଣଦେଣ ଜୋରସୋର ଚାଲୁଛି। ନହେଲେ ଆଜ୍ଞା 3 ବର୍ଷ ଭିତରେ ଜଣେ ଆଇଆଇସି ଗୋଟେ ଜାଗାରେ ସମ୍ପୂର୍ଣ୍ଣ ରହିପାରିବେ ନାହିଁ। ଆଉ ଯଦି ସେ ରାଜଧାନୀରେ ମାଡ଼ି ବସିକି ରହୁଛନ୍ତି, ତାହେଲେ ଆଜ୍ଞା ତାଙ୍କୁ ରାଷ୍ଟ୍ରପତି ପଦକ ଦେଇ ଦିଅନ୍ତୁ। ସେ ଏତେ ଭଲ କାମ କରିଛନ୍ତି, 10 20ଟା ଏନକାଉଣ୍ଟର କରିଛନ୍ତି, ଆଉ ସିଏ ହଉଛନ୍ତି ଓଡ଼ିଶାର ବରପୁତ୍ର। ତାଙ୍କୁ ରାଜଧାନୀର ଥାନାରେ ରଖିବେ କାହିଁକି? ରାଷ୍ଟ୍ରପତିଙ୍କ ପଦବୀ ଦେବା ଦରକାର। ତେଣୁ ପୋଲିସ ଯେତେବେଳେ ନିର୍ଣ୍ଣୟ କରିପାରୁନାହିଁ ଯେ କୋଉ ପୋଲିସ କୋଉଠି ନିଯୁକ୍ତି ହେବା ଦରକାର, ରାଜଧାନୀରେ ଟ୍ରେନର ଆଇଆଇସିଙ୍କୁ ଦେଇ ପୋଲିସ ଯୋଉ ନିଜେ ନିଜ ଗୋଡରେ କୁରାଢି ମାରୁଛି, ଚୋରଙ୍କ ସହିତ ଗେଲ ଖେଳୁଛି, କ୍ରିମିନାଲଙ୍କ ସହିତ ସାଙ୍ଗ ହଉଛି, ଏଇଟା କିନ୍ତୁ ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ସାଂଘାତିକ ବିଷୟ। ଆପଣମାନେ କୁହନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଯୋଉ ଟ୍ରେନର ଆଇଆଇସି, ଯୋଉ ନୂଆ ସବ୍ ଇନ୍ସପେକ୍ଟର ଆଇଆଇସି ହେଲେ, ତାଙ୍କୁ କୋଉ ମାଧ୍ୟମରେ ଆଜ୍ଞା ଭୁବନେଶ୍ୱରରେ ପୋଷ୍ଟିଂ ଦେଇଛନ୍ତି? ଏଇଟା କେହି ଜାଣିନାହାନ୍ତି ଯେ ଆଜ୍ଞା ଯୋଉ ପୋଲିସ ଅଫିସର ଗୋଟେ ଗୋଟେ ଥାନାରେ ଗାଦି ମାଡ଼ିକି ବସିଛନ୍ତି, ଆଜ୍ଞା ନୂଆ ପୋଲିସ, ଯୋଉମାନେ ଦକ୍ଷ ପୋଲିସ, ସେମାନେ ତ ରାଜଧାନୀରେ କାମ କରିପାରିବେ ନାହିଁ। ତାହେଲେ ଯୋଉ ଟ୍ରେନର ଆଇଆଇସି ବର୍ତ୍ତମାନ ରାଜଧାନୀରେ ଆଇଆଇସି ହେଇକି ଅଛନ୍ତି, ତାଙ୍କୁ ବର୍ତ୍ତମାନ ଡିସିପି ପୋଷ୍ଟରେ ବସାନ୍ତୁ ପୋଲିସ ବାବୁ। ତାହେଲେ ତ ନୂଆ ପିଲା ଯିଏ କାମ କରିବା ଶିଖିନଥିବେ, ଚୋରକୁ ଧରିବାକୁ ସାହସ ହଉନଥିବ, ଚୋରକୁ ଦେଖିଲେ ଡର ମାଡୁଥିବ, ସେ ପୋଲିସ ଯଦି ରାଜଧାନୀରେ କାମ କରିବ, ତାହେଲେ ସେ ପାଣ୍ଡିଆନ ପାଖରେ କେମିତି ପହଞ୍ଚିବ ଆଜ୍ଞା? ତେଣୁ ନିଶ୍ଚିନ୍ତ ରୂପେ ପାଣ୍ଡିଆନକୁ ଧରିବା ପାଇଁ ପୁରା ଡାଇରେକ୍ଟ ଯଦି ସରକାର ସିବିଆଇର ତଦନ୍ତ ନେବେ, ସିବିଆଇର କେନ୍ଦ୍ରରୁ ଅର୍ଡର ଆଣିବେ, ତାହେଲେ ଆଜ୍ଞା ପାଣ୍ଡିଆନ ଦେଶ ବାହାର ଥିଲେ ମଧ୍ୟ ତାକୁ ସିବିଆଇ ସେଠାରୁ ଧରିକିରି ଆଣି ହାଜରା କରିବ। ଆଉ ପୋଲିସ ନୋଟିସ ପୂର୍ବରୁ ଯୋଉଟା ସିବିଆଇ ନୋଟିସ ହବ, ତ ସେଠି ଡରିକି କୋକୁଆ ଭୟରେ ପାଣ୍ଡିଆନ ଆସି ସିବିଆଇରେ ହାଜର ହବ। ତେଣୁ ପୋଲିସର ଯୋଉ ଇନକ୍ୱାରି, ଇଏ କେବେ ସାଟିସ୍ଫାକ୍ସନ ନୁହେଁ ଯେ ଆଜ୍ଞା ପରୀ କୁଆଡେ ଗଲା, ବେବିନା କୁଆଡେ ଗଲା, ପିହୁ କୁଆଡେ ଗଲା। ତ ଏମିତି ଅନେକ ବ୍ୟକ୍ତି ସେଇ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଇନକ୍ୱାରି କରୁଥିଲା, ତାର ପତ୍ତା ମିଳିଲାନି। ସେମାନେ ଯଦି ପ୍ରକୃତରେ ପୋଲିସର ଝିଅ ହେଇଥାନ୍ତେ, ପୋଲିସର ଭଉଣୀ ହେଇଥାନ୍ତେ, ପୋଲିସର ମା ହେଇଥାନ୍ତେ, ତାହେଲେ କଣ ସେଇ ଫାଇଲ, ସେଇ ଘଟଣା ଲିଭି ଯାଇଥାନ୍ତା? ତେଣୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଯୋଉ ପୋଲିସ ମାନେ ଚୋରକୁ ଧରିବାକୁ ଡରୁଛନ୍ତି, ସେ ପାଣ୍ଡିଆନକୁ ଯୋଉ ନୋଟିସ କରିଛନ୍ତି, ସେଇଟା କଳ୍ପକଳ୍ପିତ, ଯୋଜନାବଦ୍ଧ, ହାସ୍ୟାସ୍ପଦ ଏବଂ ଫସେଇ ଦେବା ପାଇଁ ଏଇଟା ହଉଛି ପ୍ରହସନ।